ଗତକାଲି ବାରିପଦାରେ ପାଳିତ ହୋଇଯାଇଛି ବିଶ୍ଵ ଟଏଲେଟ ଦିବସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଇଥିବା ବେଳେ ବାରିପଦାରେ ଏହି ଟଏଲେଟ ଦିବସକୁ ଜିଲ୍ଲାପାଳ ସୁନ୍ଦର ଭାବରେ ପାଳନ କରିଥିଲେ। ସକାଳୁ ପ୍ରଥମେ ବାରିପଦାର ଜଗନ୍ନାଥ ମନ୍ଦିର ପାଖରୁ ଏକ ମିନି ମାରାଥନ ବାହାରିଥିଲା। ସହରକୁ ସ୍ୱଚ୍ଛ ରଖିବା ତଥା ବିଶ୍ଵ ଟଏଲେଟ ଦିବସର ସୂଚନା ଦେବା ସହ ଏକ ମାନବ ଶୃଙ୍ଖଳ ବା ହ୍ୟୁମେନ ଚେନ ଦ୍ୱାରା ମୟୂରଭଞ୍ଜବାସୀଙ୍କୁ ସଚେତନ କରାଯାଇଥିଲା। ଏହି ହ୍ୟୁମେନ ଚେନରେ ବାରିପଦାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଏସ୍ଏସ୍ଜି ଗ୍ରୁପ ଓ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଦିବସରେ ଜିଲ୍ଲାପାଳ ବିନିତ ଭାରଦ୍ବାଜ, ଏସ୍ପି ଅବିନାଶ କୁମାର, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏଡିଏମ୍ ଏବୋଲି ଏସ୍ ନାରାୟଣ ଯୋଗ ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।